ଆଜି ସକାଳୁ ବ୍ରହ୍ମପୁର ଯାଇଥିଲୁ ଆମେ, କାହିଁକିନା ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଛି। ତ ଆମେ ବାହାରିଲା ବେଳେ 2ଟା ହେଇଯାଇଥିଲା ଆଉ ବାଟରେ ମେଘୁଆ ପାଗ କରିଥିଲା ଆଉ ଲଙ୍କା ପାଣ୍ଡୁ ଗଛ ଦେଖିକି ଆମେ ଓହ୍ଲି ପଡ଼ିଥିଲୁ। ବହୁତ ସାରା ଲଙ୍କା ପାଣ୍ଡୁ ତଳେ ପଡ଼ିଥିଲା ଆଉ ଆମେ ସମସ୍ତେ, ସିଲି, ମୁଁ, ଭାଇ ସମସ୍ତେ ଯାଇକି ତୋଳୁଥିଲୁ। ଆଉ ଏଇଠି ଗୋଟେ ଗଛ ପାଖରେ ଥିଲା, ତ ମୋ ହାତ ପାଉଥିଲା, ତ ମୁଁ ଏଠି ତୋଳି ଦେଇଥିଲି। ତ ବହୁତ ସାରା ଗୋଟେଇ ସାରିଲା ପରେ ଆମେ ବାଟରେ ପୁଣି ରହିଥିଲୁ ପଣସ କିଣିବା ପାଇଁ, ଯେହେତୁ ନାନୀ ଘରକୁ ଯିବୁ, ତାଙ୍କ ଘରକୁ ନେବା ପାଇଁ। ବହୁତ ଭଲ ପଣସ ଥିଲା, ଫ୍ରେଶ୍ ବାଲା। ନାନୀ ଘରକୁ ଯାଇକି ଆମେ ଏବେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। ଆମେ ସମସ୍ତେ ଏବେ ଯାଉଥିଲୁ ମନ୍ଦିର ପାଖକୁ ଦର୍ଶନ କରିବା ପାଇଁ। ଆର ଫୁଲ୍ ଭିଡ଼ିଓ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଲିଣି ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ କରିପାରିବେ। ବାଟରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଗେଟଅପ୍ ନେଇକି ସମସ୍ତେ ଯାଉଥିଲେ। ଫାଷ୍ଟରେ ଆମେ ଏମାନେ ସମସ୍ତେ ଖାଇବା ପାଇଁ ଠିଆ ପଡ଼ିଥିଲେ, ଏଠି ଚାଉମିନ ଖାଉଥିଲେ। ତା ଭିତରେ ମୁଁ ଟିକେ ପାଣି ପିଇ ଦେଉଥିଲି। ତାପରେ ଆମେ ସମସ୍ତେ ଏଠି ଲସି ପିଇକି, ଆମ ରିଲେଟିଭ୍ ଥିଲେ ଜଣେ ସେଇଠି, ତ ଆମେ ତାଙ୍କ ଘରକୁ ଯାଇଥିଲୁ। ସେ ବି ରାଧାରାଣୀ ଗେଟଅପ୍ ନେଇଥିଲେ। ତାପରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ ଦର୍ଶନ ହେଇଥିଲା। ତ ଆଜିର ବ୍ଲଗ୍ଟା ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ।